ପୁଟିନଙ୍କୁ ହତ୍ୟା ଉଦ୍ୟମ। ବ୍ଲାଷ୍ଟ ହେଲା କାରର ଆଗ ଚକା, ଧୂଆଁମୟ ହୋଇଗଲା ପୁରା ପରିବେଶ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ କାରର ଆଗ ଚକା ବ୍ଲାଷ୍ଟ ହୋଇଗଲା। ପରେ ଚାରିଆଡ଼େ ଧୂଆଁ ବ୍ୟାପି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ପୁଟିନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପୂର୍ବରୁ ମଧ୍ୟ ପୁଟିନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଥିବା କିଛି ଅଭିଯୁକ୍ତଙ୍କୁ ପୁଟିନଙ୍କ ସୁରକ୍ଷାକର୍ମୀମାନେ ଗିରଫ ମଧ୍ୟ କରିଛନ୍ତି। ଏହି ଦୁର୍ଘଟଣା ଚଳିତ ସପ୍ତାହର ବୋଲି ଜଣାପଡ଼ିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି। ଏହାରି ଭିତରେ ବାରମ୍ବାର ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। 3 ନମ୍ବର ଗାଡ଼ିରେ ଥିଲେ ପୁଟିନ। ସୁରକ୍ଷା ଦୃଷ୍ଟିରୁ ପୁଟିନଙ୍କୁ ଏକ ଅଜଣା ତାରିଖରେ ତାଙ୍କର ସରକାରୀ ବାସଭବନକୁ ନିଆଯାଉଥିଲା। ଏଥିପାଇଁ 5ଟି କାର୍ ମଧ୍ୟ ବାହାରିଥିଲା। 3 ନମ୍ବର କାର୍ରେ ପୁଟିନ ବସିଥିଲେ। ତେବେ ରାସ୍ତାରେ ଯାଉଥିବା ବେଳେ ଅଚାନକ ଏକ ଆମ୍ବୁଲାନ୍ସ ଆସି ପ୍ରଥମ କାର୍କୁ ବ୍ଲକ୍ କରିଥିଲା। ଏହା ଦେଖି ଦ୍ୱିତୀୟ କାର୍ ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ନ ଅଟକାଇ ଏଣେ ତେଣେ ଚଲାଇବାକୁ ଲାଗିଲା। ଏହାର କିଛି ମିନିଟ୍ ଭିତରେ ପୁଟିନ ବସିଥିବା 3 ନମ୍ବର କାର୍ର ଆଗ ପଟର ବାମ ଚକା ହଠାତ୍ ବ୍ଲାଷ୍ଟ ହୋଇଥିଲା। ଏହାପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଥିଲା। ଏହି ଘଟଣା ପୁଟିନଙ୍କ ଆବାସଠାରୁ ମାତ୍ର କିଛି କିଲୋମିଟର ଦୂରରେ ଘଟିଲା। ତେବେ ଏହି ଆକ୍ରମଣ ପରେ ମଧ୍ୟ ପୁଟିନ ସୁରକ୍ଷିତ ଭାବେ ନିଜ ଆବାସରେ ପହଞ୍ଚିଛନ୍ତି। ଏହି ଘଟଣା ପରେ ପୁଟିନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କିଛି କର୍ମୀଙ୍କୁ ଓ ଟିମ୍ ମୁଖ୍ୟଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ମଧ୍ୟ ପୁଟିନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି। ରୁଷରେ ଏବେ ଧୀରେ ଧୀରେ ରାଜନୈତିକ ଅସ୍ଥିରତା ଦେଖାଗଲାଣି। ଗୋଟିଏ ପଟେ ଦୀର୍ଘ ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହାରି ଭିତରେ ଏବେ ଶୁଣିବାକୁ ମିଳୁଛି ଯେ ରୁଷର ଅନେକ ସରକାରୀ ଅଧିକାରୀ ପୁଟିନଙ୍କ ଇସ୍ତଫା ଦାବି କରୁଛନ୍ତି। ତେବେ ପୁଟିନଙ୍କୁ କିଏ ହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥିଲା, ସେ ନେଇ କୌଣସି ସୂଚନା ନାହିଁ। Bureau report, ଓଟିଭି।